ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ସରଗରମ ହେଉଛି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ମାହୋଲ। ତିନି ପ୍ରମୁଖ ଦଳର ପ୍ରାର୍ଥୀ ତାଲିକା ଘୋଷଣା ସରିଛି, କିନ୍ତୁ ବାଲିକୁଦା ଏରସମାବାସୀଙ୍କ ଅବସୋସ ସରିନି। କାହିଁକି ନା ବାଲିକୁଦା ଏରସମାବାସୀଙ୍କ ନିକଟରେ ପହଞ୍ଚି ସେବା କରୁଥିବା ଯୁବନେତା ସଞ୍ଜୀବ ବିଶ୍ୱାଳଙ୍କୁ ମିଳିନାହିଁ ଟିକେଟ, ଯେଉଁଥିପାଇଁ ସଞ୍ଜୀବ ବିଶ୍ୱାଳଙ୍କୁ ନେଇ ବାଲିକୁଦା ଏରସମାରେ ଚାଲିଛି ଅଙ୍କକଷା। ସଞ୍ଜୀବଙ୍କ ସମର୍ଥକ ଆଗାମୀ ଦିନରେ ସଞ୍ଜୀବଙ୍କୁ ପ୍ରାର୍ଥୀ ଭାବେ ପାଇବାକୁ ମନସ୍ଥ କରିଛନ୍ତି, ଯାହାକି ସିଧା ବିଜେଡି ଭୋଟକୁ ପ୍ରଭାବିତ କରିପାରେ। ଆଜି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଅନେକ ସଞ୍ଜୀବ ପ୍ରେମୀଙ୍କୁ ନେଇ ସଞ୍ଜୀବ ବିଶ୍ୱାଳ ବାଲିକୁଦା ମହାଲକ୍ଷ୍ମୀ ମଣ୍ଡପରେ କର୍ମୀ ସମ୍ମିଳନୀ କରିଥିଲେ। ଆଉ ଏତେ ସଂଖ୍ୟକ କର୍ମୀଙ୍କୁ ଦେଖି ସଞ୍ଜୀବ ଭାଷଣ ଦେଉ ଦେଉ ଭାବବିହ୍ୱଳ ହୋଇ କାନ୍ଦି ପକାଇଥିଲେ। Bureau report, Gunjan news.
ଆମେ ସେଇ ହିସାବରେ ଲୋକଙ୍କର ଡିମାଣ୍ଡ ଏଇଆ।
ମଞ୍ଚରେ ଉପସ୍ଥିତ ମୋର ସମସ୍ତ ନେତୃମଣ୍ଡଳୀ ଏବଂ ମୋର ସାମ୍ନାରେ ବସିଥିବା ସମସ୍ତ ଗୁରୁଜନ, ମୁଁ ସମସ୍ତଙ୍କୁ ପ୍ରଣାମ ଜଣାଉଛି ପ୍ରଥମେ। ଏବଂ ଆଜି ମଞ୍ଚରେ ଯୋଉ ନେତୃମଣ୍ଡଳୀ ଅଛନ୍ତି ସମସ୍ତେ ଆପଣଙ୍କ କଥା, ତାଙ୍କ କଥା ଆପଣମାନେ ସମସ୍ତେ ଶୁଣିଲେ ଏବଂ ଉପସ୍ଥିତ ମୋର ସମସ୍ତ ଯୁବବର୍ଗ ଏବଂ ମୋର ମିଡିଆ ଭାଇମାନେ, ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଯୋଉ 3-4 ବର୍ଷ ହବ ଆମେ ସଂଗଠିତ ହେଇକି ଥିଲେ ବିଜୁ ଜନତା ଦଳରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ମୁଁ ଯୋଉ ସମାଜ ସେବା କରୁଥିଲି, ତାପରେ ଆପଣମାନଙ୍କ ସଂସ୍ପର୍ଶରେ ଆସିଲା ପରେ ଆପଣମାନେ ଯୋଉ ଆପଣଙ୍କର ଭଲ ପାଇବା, ଆପଣଙ୍କ ଆଶୀର୍ବାଦରୁ ମୁଁ ଆଜି ଯାହା ହଉ ଏଇ ଜାଗାରେ ପହଞ୍ଚିଛି। ମତେ ସାରା ଓଡ଼ିଶା ବି ଦେଖିପାରୁଛି, ଯାହା ହଉ ସଞ୍ଜୀବ ବିଶ୍ୱାଳ ଜଣେ ବାଲିକୁଦା ସମୟରେ କିଏ ଜଣେ ଆସ୍ପିରାଣ୍ଟ କ୍ୟାଣ୍ଡିଡେଟ୍ ଥିଲେ, ସେ ବି ଟିକେଟ ଲବିରେ ଥିଲେ। ମୁଁ ବି ଦୁଃଖ ପ୍ରକାଶ କରୁଛି ଯେ ଆପଣମାନେ ସମସ୍ତେ ଦୁଃଖରେ ନିଶ୍ଚିତ ଭାଙ୍ଗି ପଡ଼ିଥିବେ, କିନ୍ତୁ ଦୁଃଖ କରିବାର କିଛି ନାହିଁ। ମୁଁ ଆପଣମାନଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିଛି। ଆପଣମାନେ ଯାହା
ଏବେ ନିଷ୍ପତ୍ତି ହବ, ଏବେ ଆଉ ଡେରି ନାହିଁ।
ଆପଣମାନେ ଯାହା ନିଷ୍ପତ୍ତି ନେବେ, ମୁଁ ସବୁବେଳେ ରାଜି ଅଛି, ସବୁବେଳେ ରାଜି ଅଛି। କିନ୍ତୁ ମୋର ଆପଣମାନଙ୍କ ଭଲ ପାଇବା ଏତେ ମାତ୍ରାରେ ବଢିଯାଇଛି, ମୁଁ ବାଲିକୁଦା କେବେ ବି ଭୁଲି ପାରିବା ଅବସ୍ଥାରେ ବି ନାହିଁ। ତେଣୁ ଆପଣମାନେ ଯାହା ନିଷ୍ପତ୍ତି ନେବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇସାରିଛନ୍ତି, କିନ୍ତୁ ମୁଁ ତାଙ୍କ ନିଷ୍ପତ୍ତିକୁ ସ୍ୱାଗତ କରୁଛି। କିନ୍ତୁ ଜନସମର୍ଥନ ତାଙ୍କ ପାଖରେ ନଥିଲା। ମୁଁ ଆଜି ବି କହୁଛି, ତାଙ୍କ ପାଖରେ ଜନସମର୍ଥନ ନଥିଲା। କଣ ପାଇଁ ଗୋଟେ ଦିନ ତାଙ୍କୁ ଟିକେଟ, ମୋ ଟିକେଟ କାଟି ତାଙ୍କୁ ଦେଇଛନ୍ତି? ଠିକ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଭାଗ୍ୟ ଅଧିକ, ମୁଁ ତାଙ୍କୁ ସମ୍ମାନ ଜଣାଉଛି। କିନ୍ତୁ ଯୋଉ ଜନସମର୍ଥନ ରହିଛି, ଯୋଉ ଦ୍ୱନ୍ଦ୍ୱ ରହିଛି ଏବେ ବାଲିକୁଦା ଭିତରେ, ତାକୁ ଆପଣମାନେ ତୁରନ୍ତ ସମାଧାନ କରନ୍ତୁ, ନଚେତ ମୁଁ ଆଦର୍ଶରେ ମୋର ଆଦର୍ଶ ଯୋଉମାନେ ଦେଇଛନ୍ତି, ମୋର ଯାହା ନିଷ୍ପତ୍ତି ନେବେ ବାଲିକୁଦା ନିର୍ବାଚନ ଲୋକ, ମୁଁ ସବୁବେଳେ ପ୍ରସ୍ତୁତ ଅଛି ତାଙ୍କ ପାଇଁ। ଆଉ ନହେଲେ ବି ମୁଁ ସବୁବେଳେ ତାଙ୍କ ପାଖରେ ଅଛି, ତାଙ୍କ ସେବାରେ ଅଛି ଏବଂ ଯେ ମୁହୂର୍ତ୍ତରେ ସେ ମତେ ଚାହିଁବେ, ମୁଁ ତାଙ୍କ ପାଖରେ ପହଞ୍ଚିଛି ଆଉ ଆଗକୁ ମଧ୍ୟ ପହଞ୍ଚିବି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ମୋର ଆଦର୍ଶ, ମୁଁ ତାଙ୍କୁ ସମ୍ମାନ କରୁଛି ଏବଂ ମୋର ଯୋଉମାନେ ଶୁଭେଚ୍ଛୁ ଓ ସମର୍ଥକ ଅଛନ୍ତି, ମୁଁ ସବୁବେଳେ କହି ରଖିଛି ମୁଁ ତାଙ୍କ ପାଖରେ ଅଛି, ଆଗାମୀ ଦିନ ପାଇଁ ରହିବି ଏବଂ ରହିଛି ମଧ୍ୟ। ତେଣୁ ମୁଁ ସମସ୍ତଙ୍କୁ ଏଇ ବାର୍ତ୍ତା ଦେଇକି ଆପଣମାନଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିଛି ଏବଂ 2-3 ଦିନ ସମୟ ନେଉଛି। ଆପଣମାନେ ଯାହା ନିଷ୍ପତ୍ତି ନେବେ, ମୁଁ ରେଡି ଅଛି। ଯାହା କରିବା ପାଇଁ କହିବେ, ମୁଁ ରେଡି ଅଛି ଏବଂ କରିବା ପାଇଁ ପ୍ରସ୍ତୁତ ମଧ୍ୟ ଅଛି। ଜୟ ଜଗନ୍ନାଥ।
ଦେଖନ୍ତୁ, ଆଜି ଦେଖୁଛନ୍ତି ମୋର ଶହ ଶହ କର୍ମୀ ସବୁ ପଞ୍ଚାୟତରୁ ଏକାଠି ହୋଇଛନ୍ତି। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଯେଉଁ ଟିକେଟ୍ ପାଇଁ ଯେଉଁ ଶାରଦା ଜେନାଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରିଛନ୍ତି, ଆଜି ବାଲିକୁଦା ଏରସମା ସମସ୍ତ ଜନସାଧାରଣ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି, କ'ଣ କରିବେ, କୁଆଡ଼େ ଯିବେ, କାହିଁକି ନା ବାଲିକୁଦା ସଂଗଠନ ଜନସାଧାରଣଙ୍କ ସଂଗଠନ ମୋ ପଛରେ ଥିଲା। ତେଣୁ ସମସ୍ତେ ଆଜି ଦ୍ୱନ୍ଦ୍ୱ ଭିତରେ ଅଛନ୍ତି। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିଷ୍ପତ୍ତି ଅଛି, ଆମେ ତାକୁ ସମସ୍ତେ ମାନି ନେବା, କିନ୍ତୁ ଯେଉଁ ଦ୍ୱନ୍ଦ୍ୱ ରହିଛି ସେ ଦ୍ୱନ୍ଦ୍ୱକୁ ଆମେ କେମିତି ସମାଧାନ କରିବା, ସେ ନିଷ୍ପତ୍ତି ମୋର ଶୁଭେଚ୍ଛୁ, ମୋର ସମର୍ଥକ ସେମାନେ ନେବେ। ସେମାନେ ଯାହା କହିବେ, ମୁଁ ତାଙ୍କ ପାଇଁ ସବୁ ଜିନିଷ କରିବା ପାଇଁ, ସବୁ ଜିନିଷ ତ୍ୟାଗ କରିବା ପାଇଁ ରାଜି ଅଛି।
ସେମାନେ ଯାହା କହିବେ।
କ'ଣ ଦ୍ୱନ୍ଦ୍ୱ ରହିଛି ଆପଣ ଆଶା କରୁଛନ୍ତି, କେମିତି ସମାଧାନ ହେବ କି ଆପଣ ସ୍ୱାଧୀନ ଠିଆ ହେବେ, ତା ପାଇଁ କ'ଣ?
ଦେଖନ୍ତୁ, ମୁଁ ଯେହେତୁ ସମାଜସେବାରୁ ରାଜନୀତିକି ଆସିଛି, ସେମାନଙ୍କ ମୋ ଶୁଭେଚ୍ଛୁ ସମର୍ଥକଙ୍କ ଭଲ ପାଇବା ମୋ ସହିତ ରହିଛି, ତେଣୁ ତାଙ୍କର ଭାବାବେଗ ରହିଛି ମଧ୍ୟ। ତେଣୁ ସେମାନେ ସମସ୍ତେ ଚାହୁଁଛନ୍ତି ଯେ ସଞ୍ଜୀବ ବିଶ୍ୱାଳ ପ୍ରାର୍ଥୀ ହେବା ପାଇଁ ସମସ୍ତେ ଚାହୁଁଥିଲେ, ଏବେ ମଧ୍ୟ ଚାହୁଁଛନ୍ତି। ତେଣୁ ମୁଁ ନିଷ୍ପତ୍ତି ନେବି, ସେମାନଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିଛି। ମୁଁ 2-3 ଦିନ ଟାଇମ୍ ସମୟ ନେଇଛି, ସେ ସମୟ ଭିତରେ ମୁଁ ମୋ ନିଷ୍ପତ୍ତି ନେବି।
ଯଦି ପ୍ରାର୍ଥୀ ସାରଦା ଚରଣ ସହିତ ଆପଣ ଯଦି କିଛି ସମୃଦ୍ଧି ନ ହୁଏ, ତାହେଲେ ଆପଣ ସ୍ୱାଧୀନ ଭାବେ ଠିଆ ହେବେ ଆଶା ରଖିଛନ୍ତି କି କର୍ମୀମାନଙ୍କ ଦାବି ଉପରେ ଆପଣ ସମ୍ମାନ ଜଣାଇବେ କି?
ଦେଖନ୍ତୁ, ମୁଁ ପ୍ରଥମେ ମୋ କର୍ମୀମାନଙ୍କୁ ସମ୍ମାନ ଜଣାଇବି। ମୋ କର୍ମୀମାନେ ଯାହା ଚାହିଁବେ ମୁଁ ସବୁ କରିବା ପାଇଁ ରେଡ଼ି ଅଛି। ତେଣୁ ମୋ କର୍ମୀମାନଙ୍କ ନିଷ୍ପତ୍ତି ଯାହା ହେବ, ମୁଁ ସବୁବେଳେ ତାଙ୍କ ପଛରେ ଅଛି ଏବଂ ତାଙ୍କୁ ଯେହେତୁ ସେବା କରୁଛି, ସେମାନଙ୍କ ପାଇଁ ସେବା କରୁଛି, ଦୀର୍ଘ ଦିନ ଧରି ମୁଁ ସେମାନଙ୍କ ସୁଖ ଦୁଃଖରେ ଅଛି। ମୁଁ ଯାହା କହିବେ, ମୋ କର୍ମୀ ସମର୍ଥକମାନେ ଯାହା କହିବେ, ମୁଁ ସବୁ ସମୟରେ ରେଡ଼ି ଅଛି।
ଆପଣ ପୂର୍ବରୁ ବିଜୁ ଜନତା ଦଳ।